ହରି ଓଁ ନମୋ ବ୍ରହ୍ମାଦିଭ୍ୟୋ ବ୍ରହ୍ମବିଦ୍ୟା ସମ୍ପ୍ରଦାୟକର୍ତ୍ତୃଭ୍ୟୋ ବଂଶଋଷିଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟଃ। ସର୍ବୋପପ୍ଲବରହିତଃ ପ୍ରଜ୍ଞାନଘନଃ ପ୍ରତ୍ୟଗର୍ତ୍ତୋ ବ୍ରହ୍ମୈବାହମସ୍ମି ବ୍ରହ୍ମୈବାହମସ୍ମି। ॐ ନମୋ ବ୍ରହ୍ମଣେ। ନମସ୍ତେ ବାୟୋ, ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସि, ତ୍ୱାମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି, ତନ୍ମାମବତୁ ତଦ୍ବକ୍ତାରମବତୁ, ଅବତୁ ମାମ୍ ଅବତୁ ବକ୍ତାରम्। ॐ ଶାନ୍ତି ଶାନ୍ତି ଶାନ୍ତିଃ। ॐ ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁଃ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ମନ୍ତ୍ର ମହିମା କାର୍ଯ୍ୟକ୍ରମର ଭବ୍ୟ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମନ୍ତ୍ର ସାହିତ୍ୟ ଏଭଳି ପବିତ୍ରତମ ସ୍ଥିତିକୁ ଆମକୁ ସୂଚାଇଥାଏ, ଯାହା ଅନିର୍ବଚନୀୟ ରଖେ, ଯାହାକୁ ଆମର ସ୍ଥୂଳ ବୁଦ୍ଧି ଯେଉଁ ତତ୍ତ୍ୱକୁ ପୂର୍ଣ୍ଣତଃ ସ୍ପର୍ଶ କରିପାରିବ ନାହିଁ। ଅଜସ୍ର ଅଜସ୍ର ବର୍ଷ ବ୍ୟାପୀ ଋଷିମାନଙ୍କର ତପ ପ୍ରଭାବର ଯେଉଁ ନୈବେଦ୍ୟ, ତାହା ହିଁ ହେଉଛି ମନ୍ତ୍ର। ଯେଉଁ ମନ୍ତ୍ରର ଆଉ ଗୋଟିଏ ଲକ୍ଷଣ ହେଉଛି ଅପୌରୁଷେୟ, ତାହା କାହା ଦ୍ୱାରା ନିର୍ମିତ ନୁହଁ, ନିଜେ ନିଜକୁ ପ୍ରକାଶିତ କରିଛନ୍ତି। ଭଗବାନଙ୍କର ନିଶ୍ୱାସ ପ୍ରଶ୍ୱାସ ରୂପ ହେଉଛି ପରିପୂର୍ଣ୍ଣ ପରବ୍ରହ୍ମଙ୍କର ନିଶ୍ୱାସ ଆଉ ପ୍ରଶ୍ୱାସର ଯେଉଁ ତରଙ୍ଗାୟିତ ଶବ୍ଦ ସମୂହ, ତାହା ହିଁ ହେଉଛି ମନ୍ତ୍ର। ଆଉ ଆମର ଚିନ୍ତା ଚେତନା ସେଠିକି ଯାଇପାରିବ ତ? ଆମେ ସେଭଳି ଅବସ୍ଥାକୁ, ସେଭଳି ଯାହା ଆମର କରଣୀୟ କର୍ମ ତାହା କରୁଅଛେ ତ? ଆଉ ତାର କରିବାର ଦିବ୍ୟ ନିର୍ଦ୍ଦେଶ, ଦିବ୍ୟ ସନ୍ଦେଶ ଆମକୁ ଦେଇଥାନ୍ତି ଏ ମନ୍ତ୍ର ସମୂହ। ଜୀବନକୁ ମନ୍ତ୍ରମୟତା କରିବାର ଦିବ୍ୟ ସନ୍ଦେଶ ମଧ୍ୟ ଏଇ ମନ୍ତ୍ର ମହିମା ବା ମନ୍ତ୍ର ସମୂହ ଆମକୁ ଦେଇଥାନ୍ତି। ତେବେ ସେଇ କ୍ରମରେ ଆମେ ଆସି ପହଞ୍ଚିଛେ ଶ୍ରୀ ସୂକ୍ତର, ଆପଣମାନଙ୍କର ଅତ୍ୟନ୍ତ ପରିଚିତ ସୂକ୍ତ ହେଉଛି ଶ୍ରୀ ସୂକ୍ତ, ତାର ସପ୍ତମ ମନ୍ତ୍ରରେ। ବସ୍ତୁତଃ ସକାଳୁ ସକାଳୁ ଯଦି ଆମେ ଗୋଟେ ବୈଦିକ ମନ୍ତ୍ରଟିଏ ଶ୍ରବଣ କରିବା ଏବଂ ତାର ଭାଷ୍ୟାର୍ଥକୁ ମଧ୍ୟ ଜାଣିବା, ଆପଣମାନଙ୍କର ଦିନଟି ଅତ୍ୟନ୍ତ ସ୍ୱଚ୍ଛନ୍ଦରେ ସୁଖରେ କଟିବ, ଏହା ନିଃସନ୍ଦେହ। ସେହି କ୍ରମରେ ଆଜି ଆମେ ଆଲୋଚନା କରିବା ବୈଦିକ ଯେଉଁ ଋଗ୍ବେଦର ଶ୍ରୀ ସୂକ୍ତ, ତାର ସପ୍ତମ ମନ୍ତ୍ର। ପ୍ରଥମେ ଆମେ ମନ୍ତ୍ରଟିକୁ ପଢ଼ି ରଖିବା। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଓମ୍ ଉପୈତୁ ମାಂ ଦେବ ସଖଃ କୀର୍ତ୍ତିଶ୍ଚ ମଣିନା ସହ ପ୍ରାଦୁର୍ଭୂତୋऽସ୍ମି ରାଷ୍ଟ୍ରେऽସ୍ମିନ୍ କୀର୍ତ୍ତିମୃଦ୍ଧିं ଦଦାତୁ ମେ। ଓମ୍। ଆଉ ଥରେ ମନ୍ତ୍ରଟିକୁ ଶୁଣି ରଖିବା। ଓମ୍ ଉପୈତୁ ମାಂ ଦେବ ସଖଃ କୀର୍ତ୍ତିଶ୍ଚ ମଣିନା ସହ ପ୍ରାଦୁର୍ଭୂତୋऽସ୍ମି ରାଷ୍ଟ୍ରେऽସ୍ମିନ୍ କୀର୍ତ୍ତିମୃଦ୍ଧିं ଦଦାତୁ ମେ। ହରି ଓମ୍। ଯେଉଁମାନେ କୀର୍ତ୍ତିକାମୀ, ଯଦ୍ୟପି ସମ୍ପୂର୍ଣ୍ଣ ଶ୍ରୀ ସୂକ୍ତଟି ଆମକୁ ତେଜ ଓଜ ଧନ ସମୃଦ୍ଧି ଯାହା ଆମର ଅଭୀଷ୍ଟ ସେ ସବୁଗୁଡ଼ିକୁ ଆମେ ପ୍ରାପ୍ତି କରିପାରିବା ସମ୍ପୂର୍ଣ୍ଣ ଶ୍ରୀ ସୂକ୍ତଟିର ଅଧ୍ୟୟନରେ ବା ତାର ମନ୍ତ୍ରର ଅର୍ଥର ଜାଣିବାରେ। କିନ୍ତୁ ଗୋଟିଏ ଗୋଟିଏ ମନ୍ତ୍ରର ମଧ୍ୟ କୋଟି କୋଟି ଫଳ ରହିଅଛନ୍ତି। ତନ୍ମଧ୍ୟରୁ କୀର୍ତ୍ତି ପ୍ରାପ୍ତି, କୀର୍ତ୍ତିର୍ଯସ୍ୟ ସଜୀବତି, ସଂସାରରେ କିଏ ଯିଏ, ପ୍ରକୃତ ଜୀବନ କାହାର? ଭଗବାନ ଶ୍ରୀକୃଷ୍ଣ ନନ୍ଦ ନନ୍ଦନ। ଦେଖନ୍ତୁ କେତେ କୀର୍ତ୍ତି ତାଙ୍କର, ଅଖଣ୍ଡ କୀର୍ତ୍ତି ରାଜି। ସେଭଳି ଆମମାନଙ୍କ ମଧ୍ୟରେ ଯେଉଁମାନେ କୀର୍ତ୍ତି, କୀର୍ତ୍ତି ଗୋଟିଏ ସହଜ ଲଭ୍ୟ ନୁହଁ। ସେତିକି ତ୍ୟାଗ, ସେତିକି ନିଷ୍ଠା, ସେତିକି ଦାନ, ସେଭଳି ଧର୍ମ ପରାୟଣତା ନହେଲେ କୀର୍ତ୍ତିଯୁକ୍ତ ଆପଣ ହେଇପାରିବେ ନାହିଁ। ଯେଉଁ କାମନାକୁ ପରିପୂର୍ଣ୍ଣ କରିବା ପାଇଁ ବୈଦିକ ମହର୍ଷିଗଣ ଯେଉଁ ଆର୍ଥପତ୍ୟକୁ ବା କାମନାକୁ, ଅଭୀଷ୍ଟକୁ ପରିପୂର୍ଣ୍ଣ କରିବା ପାଇଁ ସ୍ତୁତି ଇତ୍ୟାଦି କରନ୍ତି ଏବଂ ସେ ସ୍ତୁତିରେ ଯିଏ ହେଉଛନ୍ତି ସ୍ତବ୍ୟ, ସେ ହେଉଛନ୍ତି ମନ୍ତ୍ରର ଦେବତା। ସେଇ କ୍ରମରେ ଉକ୍ତ ମନ୍ତ୍ରର ଦେବତା ହେଉଛନ୍ତି ଶ୍ରୀ। କହିଲେ ଉପୈତୁ ମାମ୍। ଏବେ ମନ୍ତ୍ରର ଭାଷ୍ୟକୁ ଯିବା। ହେ ଜଗଦମ୍ବିକେ, ହେ ବିଶ୍ୱମାତା, ହେ ବିଶ୍ୱଧାତ୍ରୀ, ତୁମେ ଉପୈତୁ ମାମ୍ ଦେବସଖ, ହେ ଦେବସଖ, ତୁମେ ଉପୈତୁ ମୋ ପାଖକୁ ଆସ ବା ମୋ ଠାରେ ନିତ୍ୟ ନିବାସ କର। କିଭଳି ଆସିବ ନା ଦେବସଖ। ଏଠି ଭାଷ୍ୟକର ଗଣ ଦେବ ସଖ କହିଲେ ଦେବ ମହାଦେବ, ମହାଦେବସ୍ୟ ସଖା ମିତ୍ରମ, ମହାଦେବଙ୍କର ଯିଏ ହେଉଛନ୍ତି ସଖା ବା ମିତ୍ର, ସେ କିଏ? ସେ ନା କୁବେର। ଯେଉଁ କୁବେରକୁ ଆମେ ଧନପତି ବୋଲି କହୁ। ମହାଭାରତ, ଭାଗବତ ଇତ୍ୟାଦି ପୁରାଣରେ କିଭଳି ତାଙ୍କର ଧନପତିତ୍ୱ, ଧନର ଅଧିଷ୍ଠାତା ହେଉଛନ୍ତି କୁବେର। ସେଇ କୁବେରଙ୍କ କଥା ଯଦ୍ୟପି ସାକ୍ଷାତ ଠାରେ କୁହାଗଲା ନାହିଁ, ଦେବ ସଖ ଦ୍ୱାରା ସେ କୁବେରଙ୍କ ବିଷୟରେ ଏଠି ଭାଷ୍ୟକାର ଗଣ ସୂଚିତ କଲେ। ଯେଭଳି ଧନପତି କୁବେର ନିଜର କୀର୍ତ୍ତି, ନିଜର ଯଶ ଇତ୍ୟାଦି ଦ୍ୱାରା ଅତ୍ୟନ୍ତ ସମୃଦ୍ଧ ଅଟନ୍ତି। ମହାଭାରତରେ ଗୋଟିଏ ସୁନ୍ଦର ପ୍ରସଙ୍ଗ ଆସେ, ଯେତେବେଳେ ପାଣ୍ଡବମାନେ ଯାଉଛନ୍ତି କୁବେରଙ୍କ ପାଖକୁ, ଇଏ କହିଲେ କୁବେରଙ୍କୁ ତମେ କିଭଳି ଚିହ୍ନିବ, ଆମେ କିଭଳି ଚିହ୍ନିବୁ? ନା ସ୍ୱତଃ ଭାବରେ ତମେ ଚିହ୍ନି ପାରିବ। ଦେଖୁଛନ୍ତି ମାର୍ଗରେ ଧନପତି କୁବେର, ଆପଣମାନେ ଇଏ ସନ୍ଦର୍ଭ ସହିତ ସମସ୍ତେ ପରିଚିତ, ଗୋଟିଏ ଗୋଟିଏ ଧାନର କଣକୁ ଗୋଟଉଛନ୍ତି ସୁରକ୍ଷା କରିବା ପାଇଁ, ରଖିବା ପାଇଁ। ତାଙ୍କୁ ଦେଖି ଇଏ ପାଣ୍ଡବମାନଙ୍କ ମନରେ ପ୍ରଶ୍ନ ହେଇଛି, ଇଏ ହେଉଛନ୍ତି କୁବେର, ଯିଏ ଧନର ଅଧିଷ୍ଠାତା, ଧନର ଅଧିପତି, ଯାହାଙ୍କ ପାଖକୁ ଆମେ ଯାଉଅଛୁ, ଇଏ ତ କୁବେର ହେଇନଥିବେ, ଏବଂ ତାକୁ ଏଡ଼େଇ ଯାଇଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସଙ୍ଗରେ ଆସେ, ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ଭୁଲ ବୁଝିଛନ୍ତି ଏବଂ କ୍ଷମା ଭିକ୍ଷା କରିଛନ୍ତି। କୁବେରଙ୍କର ଗୁଣ ଦେଖନ୍ତୁ, କ୍ଷଣଶଃ କଣଶଶ୍ଚୈବ ବିଦ୍ୟାମ ଅର୍ଥಂ ଚ ଚିନ୍ତୟେତ୍। ବିଦ୍ୟାର୍ଥୀମାନେ ପ୍ରତିକ୍ଷଣ ବିଦ୍ୟାକୁ ଚିନ୍ତନ କରିବା ଉଚିତ। ଯଦି ଗୋଟିଏ ଗୋଟିଏ କ୍ଷଣ ଗଲା, ସେ କ୍ଷଣ ଗଲା, ଆଉ ଫେରିବାର ନାହିଁ। ମୁଁ ଏଇ ପାଠ୍ୟଟି ପଢ଼ିନି, ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିଦେବି, ଆମେ ଏହା ଭାବିକିରି ଟିକେ ବିଳମ୍ବ କରିଦେଉ, କିନ୍ତୁ ସେଇଟା ଠିକ୍ ନୁହଁ। ଠିକ୍ ସେହି ମର୍ମରେ କଣଶଶ୍ଚୈବ, ଗୋଟିଏ ଗୋଟିଏ କଣ, ଗୋଟିଏ ଗୋଟିଏ କଣକୁ, କଣରେ ହିଁ ମାନେ ବିନ୍ଦୁ ବିନ୍ଦୁରେ ସିନ୍ଧୁର ନିର୍ମାଣ ହେଲା ପରି କୁବେରଙ୍କର ଦ୍ୱାରା ଇଏ ଗୋଟେ ସୁନ୍ଦର ଶିକ୍ଷା, ସୁନ୍ଦର କଥାଟି ଆମେ ଆପଣମାନେ ଜାଣନ୍ତି। ସେଇ କୁବେର ଯିଏକି ଯଶଯୁକ୍ତ, କୀର୍ତ୍ତିଯୁକ୍ତ, ସେଇ କୁବେରଙ୍କ ସହିତ ତୁମେ ଆଗମନ କର। ଆଉ ଦ୍ୱିତୀୟ ଅର୍ଥରେ କୁବେରଙ୍କ ସହ ଆଗମନ କର ଆଉ ମୋତେ କୀର୍ତ୍ତିଯୁକ୍ତ କର। କୀର୍ତ୍ତିଯୁକ୍ତ କରିବା ପାଇଁ, ହେବା ପାଇଁ ଯାହା ଯାହା ଅପେକ୍ଷିତ, ଯାହା ଯାହା କାର୍ଯ୍ୟମାନ ଅଛନ୍ତି, ମୁଁ କ'ଣ କାହାର ଦ୍ୱେଷ କଲେ, କାହାକୁ ହିଂସା କଲେ କୀର୍ତ୍ତିଯୁକ୍ତ ହେବି? ଯଦି ଅନ୍ୟର ସୁକଳ୍ପନା କରିବି, ଭଲ ଚିନ୍ତନ କରିବି, ଅନ୍ୟର ଦୁଃଖରେ ଦୁଃଖୀ ହେବି, ଅନ୍ୟର ସୁଖରେ ସୁଖୀ ହେବି, ତେବେ ମୁଁ କୀର୍ତ୍ତିଯୁକ୍ତ ହେବି। ଖାଲି ବିତ୍ତକୁ ଅର୍ଜନ କରିବା ଦ୍ୱାରା କିଏ ଜଣେ ସୁଖୀ ହୁଏ ନା, ବିତ୍ତକୁ ବିନିମୟ କଲେ ମଧ୍ୟ ସୁଖ ପ୍ରାପ୍ତ ହେଇଥାଏ। ଆଉ ବିନିମୟ ଉପଯୁକ୍ତ ପାତ୍ରରେ ହେବା ଆବଶ୍ୟକ। ସେଭଳି କୀର୍ତ୍ତିଯୁକ୍ତ କର। କୀର୍ତ୍ତିର ଯସ୍ୟ ସ ଜୀବତି। ସୁତରାଂ ଏଠି କହୁଛନ୍ତି, ହେ ଭଗବତୀ, ହେ ଜଗଦମ୍ବିକେ, ହେ ବିଶ୍ୱମାତା, ତୁମେ କ'ଣ କର, ସେଇ ଯେଉଁ କୁବେରଙ୍କ ସହିତ ଏଠାରେ ଆସି ମୋ ପାଖରେ ନିତ୍ୟ ସହାବସ୍ଥାନ କର। କାରଣ କାହିଁକି ମୁଁ ଏ ଭିକ୍ଷା କରୁଅଛି? ମୁଁ ହେଉଛି ଶରଣାପନ୍ନ। ଷଡ଼ବିଦ୍ୟା ଶରଣାଗତି ହିଁ। ଶରଣ ପାଇବାର ଛଅଟି ସୋପାନ ଆମର ଶାସ୍ତ୍ରକାର ଗଣ କରିଛନ୍ତି। କିଭଳି ମୁଁ ଶରଣାପନ୍ନ ତୁମର? ନା ପ୍ରଥମେ ତ ମୁଁ ଏ ରାଷ୍ଟ୍ରରେ ଉତ୍ପନ୍ନ ହେଇଛି। ପ୍ରାଦୁର୍ଭୂତୋସ୍ମି ରାଷ୍ଟ୍ରେସ୍ମିନ୍, ଦ୍ୱିତୀୟ ପଙ୍କ୍ତିରେ କହୁଛନ୍ତି ପ୍ରାଦୁର୍ଭୂତୋସ୍ମି ରାଷ୍ଟ୍ରେସ୍ମିନ୍ କୀର୍ତ୍ତିମୃଦ୍ଧିଂ ଦଦାତୁ ମେ। ମୁଁ ଶରଣାପନ୍ନ, ମୁଁ ତୁମର ରାଷ୍ଟ୍ରରେ, ତୁମର ପାଖରେ ମୋର ଉତ୍ପତ୍ତି ତୁମର ଅନୁଗ୍ରହରୁ ହିଁ ହେଇଛି। ସୁତରାଂ ଯେଉଁ ଛଅଟି ବିଦ୍ୟା କଥା କହିଲେ ଶରଣାଗତିର, ଆନୁକୂଲ୍ୟସ୍ୟ ସଂକଳ୍ପ ପ୍ରାତିକୂଲ୍ୟସ୍ୟ ବର୍ଜନମ। ପ୍ରଥମେ ମୋ ମନରେ ଗୋଟିଏ ସମଗ୍ର ସମସ୍ତଙ୍କ ଠାରେ ଗୋଟିଏ ଅନୁକୂଳତାର ପ୍ରବାହ ଉତ୍ପତ୍ତି ହେଉ, କାହା ପ୍ରତି ମୋର ଦ୍ୱେଷ ଭାବ ନ ରହୁ, କାହାର ଦୁଃଖରେ ମୁଁ ସୁଖୀ ନ ହୁଏ।
ଅନ୍ୟର ଉପକାରରେ ମୁଁ ହିଁ ବ୍ରତୀ ରହିଥାଏ। ଆନୁକୂଲ୍ୟ ସମଗ୍ର ପରିବେଶ ମୋର ଅନୁକୂଳତା ରହୁ, ମୋର ମନୋଭାବ, ମୋ ଅନ୍ତଃ, ମୋ ବାହ୍ୟ ଗୋଟେ ଅନୁକୂଳତାକୁ ହିଁ ଧାରଣ କରୁ। ଆଉ ପ୍ରାତିକୂଲ୍ୟସ୍ୟ ବର୍ଜନମ, ଯାହା କିଛି ହିଂସା ଦ୍ୱେଷ ଇତ୍ୟାଦି ଭାବନା ମୋ ମନରେ ମୋର ଅଜ୍ଞାନବଶତଃ ଆସୁଅଛି ସେଗୁଡ଼ିକ ଦୂରୀଭୂତ ହେଉ। ଅବିନୟମପନୟ ବିଷ୍ଣୁ ସମୟ ମନଃ ଦମୟ ବିଷୟ ମୃଗତୃଷ୍ଣାಂ ଭୂତଦୟାಂ ବିସ୍ତାରୟ ତାରୟ ସଂସାର ସାଗରତଃ। ମୋଠାରେ ଥିବା ଯେଉଁ କୁପ୍ରବୃତ୍ତିକୁ ତୁମେ ନାଶ କରିଦିଅ। ଭୂତ ଦୟାଂ ବିସ୍ତାରୟ, ଦୟା ଭାବ ଆସୁ ମୋ ପରିବାରରେ, ମୋର ବନ୍ଧୁ ବାନ୍ଧବମାନଙ୍କ ପାଖରେ, ମୋର ଗ୍ରାମରେ, ମୋର ସହରରେ, ମୋର ରାଷ୍ଟ୍ରରେ। କାରଣ ତଦ୍ୱାରା ହିଁ ମୁଁ କୀର୍ତ୍ତିଯୁକ୍ତ ହେବି, ମୁଁ ସମୃଦ୍ଧିଯୁକ୍ତ ହେବି। ମୋର ସୃଷ୍ଟି ହିଁ ହେଇଛି ସେଇଥିପାଇଁ। ମୋର ସୃଷ୍ଟି ଅନ୍ୟର କ୍ଲେଶ ପାଇଁ ନୁହଁ, ଅନ୍ୟକୁ କ୍ଲେଶର ଦେବାର ଉଦ୍ଦେଶ୍ୟରେ ମୋର ସୃଷ୍ଟି ନୁହଁ। ବୟಂ ସର୍ବେ ଅମୃତସ୍ୟ ପୁତ୍ରାଃ ସୁତରାಂ ପ୍ରାଦୁର୍ଭୂତୋସ୍ମି ରାଷ୍ଟ୍ରେସ୍ମିନ୍, ମୁଁ ଏ ରାଷ୍ଟ୍ରରେ ତୁମର ଅନୁଗ୍ରହରୁ, ଅପୂର୍ବ କରୁଣା ବରୁଣାଳୟ ତୁମେ, ତୁମର ଅନୁଗ୍ରହରୁ ମୁଁ ଏ ରାଷ୍ଟ୍ରରେ ଉତ୍ପତ୍ତି ହେଇଛି। ସୁତରାଂ ଆନୁକୂଲ୍ୟସ୍ୟ ସଂକଳ୍ପ ପ୍ରାତିକୂଲ୍ୟସ୍ୟ ବର୍ଜନମ, ଛଅଟି ରହିଛି ଉପାୟ। ତାପରେ କହିଲେ କ'ଣ ନା ରକ୍ଷୟିଷ୍ୟତି ବିଶ୍ୱାସ ଗୋପ୍ତୃତ୍ୱେ ବରଣಂ ଯଥା, ମୋର ଯେଉଁ ଅଖଣ୍ଡ ବିଶ୍ୱାସ ତୁମଠାରେ ରହିଅଛି। ରକ୍ଷୟିଷ୍ୟତି ବିଶ୍ୱାସ, ତୁମ ବ୍ୟତୀତ ମୋତେ ସୁରକ୍ଷା ଦେବାର ସାମର୍ଥ୍ୟ ଆଉ କାହାର ନାହିଁ। ରକ୍ଷୟିଷ୍ୟତି ମେ ବିଶ୍ୱାସ, ମୋର ସେଭଳି ବିଶ୍ୱାସ ଉତ୍ପତ୍ତିରେ ମଧ୍ୟ ତୁମର ଅନୁଗ୍ରହ ରହୁ। ତୁମେ ହେଉଛ ମୋର ସେଇ ଗୋପୟିତା, ରକ୍ଷୟିତ୍ରୀ। ତୁମକୁ ଛାଡ଼ିଦେଲା ପରେ ମୋ ଜୀବନ ନିରର୍ଥକ, ସୁରକ୍ଷିତ ନୁହଁ। ସୁତରାଂ ରକ୍ଷୟିଷ୍ୟତି ମେ ବିଶ୍ୱାସ ଗୋପ୍ତୃତ୍ୱେ ଗୁପ୍ତ ରକ୍ଷଣେ, ମୋତେ ରକ୍ଷା କରିବାର ଯେଉଁ ବରଣ ବା ଯେଉଁ ଭାର, ତାହା ମୁଁ ତୁମର ପଦପଙ୍କଜକୁ ସ୍ମରଣ କରି ତୁମଠାରେ ହିଁ ଅର୍ପଣ କରୁଛି। ମଦ୍ରକ୍ଷଣ ଭରମ ଯଥା, ମୁଁ ନିଜେ ମୋ ନିଜକୁ ରକ୍ଷା କରିବାର ଯେଉଁ କହୁଛି ମୁଁ ନିଜେ ହେଇଛି ସୁରକ୍ଷିତ, ତାହା ତ ଗୋଟେ ବୃଥା ଆସ୍ପର୍ଦ୍ଧା। ତେଣୁ ମଦ୍ରକ୍ଷଣ ଭରମ ଯଥା, ତୁମେ ମୋର ରକ୍ଷାକର୍ତ୍ରୀ ହୁଅ। ରକ୍ଷୟିଷ୍ୟତି ମେ ବିଶ୍ୱାସ ଗୋପ୍ତୃତ୍ୱେ ବରଣମ ଯଥା। ଅର୍ଥାତ୍ ଦେଖନ୍ତୁ, ଆମେ ଚାରୋଟି ଆଲୋଚନା କଲେ ଏଠି। ଆନୁକୂଲ୍ୟସ୍ୟ ସଂକଳ୍ପ, ଆମେ ସର୍ବଥା ଗୋଟିଏ ଅନୁକୂଳତା ଭିତରେ ରହିବା ପାଇଁ ପ୍ରୟତ୍ନ କରିବା ଆବଶ୍ୟକ। ଯଦି ତାହା ଆମେ କରିବା, ଆମମାନଙ୍କ ନିତ୍ୟ ଜୀବନରେ ଅନେକ ଦୁଃଖ ଆସେ, ପାରିବାରିକ କାରଣରେ ହେଉ ବା ସାମାଜିକ କାରଣରେ ହେଉ, ଅନେକ ଦୁଃଖ ଆମେ ଅନୁଭବ କରୁ। ଏଭଳି କେହି ସଂସାରରେ ନାହାନ୍ତି ଯିଏ ଦୁଃଖକୁ ସାମ୍ନା ନ କରନ୍ତି। ଆଉ ଦୁଃଖକୁ ସାମ୍ନା କରି ତରିବା ହେଉଛି ଜୀବନର ଅନ୍ୟ ନାମ। ଜୀବନର ଅନ୍ୟ ନାମ ହେଉଛି ଦୁଃଖକୁ ସାମ୍ନା କରିବା ଏବଂ ତାକୁ ତରି ଆମେ ସୁଖକୁ ଅନ୍ୱେଷଣ କରିବା, ଅଖଣ୍ଡ ସୁଖକୁ, ସେ ଭଗବତ ଅନୁଗ୍ରହ ରୂପକ ସୁଖକୁ ଅନ୍ୱେଷଣ କରିବା, ଏ ସାଂସାରିକ ସୁଖକୁ ନୁହଁ। ଆମେ ତ ସାଂସାରିକ ସୁଖରେ ନିମଜ୍ଜି, ଆମେ ଭାବୁ ତାହା ହିଁ ସୁଖ, କିନ୍ତୁ ସେଥିରେ ସୁଖର ଲେଶ ମାତ୍ରା ନାହିଁ। ଆନୁକୂଲ୍ୟସ୍ୟ ସଂକଳ୍ପ, ଗୋଟିଏ ସଂକଳ୍ପନା, ଗୋଟିଏ ଏଭଳି ଚିନ୍ତନା ଚେତନା ଆମମାନଙ୍କର ମନରେ ଆସୁ। ସୁତରାଂ ତାପରେ ମୁଁ ଶରଣାପନ୍ନ ହେଇପାରିବି। ଶରଣାଗତି ହେବାର ଆମେ କହୁ, ସମସ୍ତେ ଆମେ କହୁ ଗୋଟେ ଗୋଟେ ଭକ୍ତ, ମୁଁ ହେଉଛି ଭକ୍ତ, ମୁଁ ଭଗବାନଙ୍କର ପାଖକୁ ନିତ୍ୟ ଯାଉଛି, ମୁଁ ସ୍ନାନାଦି ଭସ୍ମ ଲେପନ କରୁ, ଏସବୁ ହେଇପାରେ, ଏହା ଅଗ୍ରହଣୀୟ ନୁହଁ। କିନ୍ତୁ ଶରଣାଗତି ହେବାର ଯେଉଁ ଶାସ୍ତ୍ରୀୟ ଗୋଟିଏ ମର୍ଯ୍ୟାଦା ରହିଅଛି ନା, ସେ ମର୍ଯ୍ୟାଦା ହେଉଛି ଛଅ ପ୍ରକାରର। ଆନୁକୂଲ୍ୟସ୍ୟ ସଂକଳ୍ପ, ପ୍ରାତିକୂଲ୍ୟସ୍ୟ ବର୍ଜନମ, ଏ ଛଅ ପ୍ରକାର ଯେଉଁ ଶରଣାଗତି ଭାବ। ଆଉ ଯୋଡ଼ିଏ ରହିଲା ଭାବ, ଆମେ ଆନୁକୂଲ୍ୟ ଭାବ, ପ୍ରାତିକୂଲ୍ୟର ବର୍ଜନ, ସମସ୍ତ ପ୍ରତିକୂଳତାର ତ୍ୟାଗ, ଆଉ ଭଗବାନଙ୍କର ଉପରେ ଦୃଢ଼ ବିଶ୍ୱାସ, ଆଉ ଗୁପ୍ତୃତ୍ୱେ ମୁଁ ତୁମେ ହିଁ ହେଉଛ ମୋର ଗୋପା ବା ରକ୍ଷୟିତା ଭାବରେ ମୁଁ ତୁମକୁ ବରଣ କଲି। ତୃତୀୟଟି ହେଉଛି ବା ପଞ୍ଚମଟି ହେଉଛି ଆତ୍ମରକ୍ଷଣ। ଆତ୍ମରକ୍ଷଣ କାର୍ପଣ୍ୟେ, ନିଜେ ନିଜକୁ ରଖିବା, ରକ୍ଷା କରିବାର, ସତ୍ପଥରେ ଯିବାର ଦୃଢ଼ ଇଚ୍ଛା ପୋଷଣ। ଦୃଢ଼ ଇଚ୍ଛା, ଆମେ ଉପରେ ଉପରେ ରହିଲେ ହେବନି, ଦୃଢ଼ ଦୃଷ୍ଟାନ୍ତମୂଳକ ଇଚ୍ଛାକୁ ପୋଷଣ କରିବା। କାରଣ ଇଏ ଶରୀର ବା ଆମମାନଙ୍କର ସୃଷ୍ଟି କେବଳ ଧନ ଉପାର୍ଜନ କରି ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ଦେଖିବା।
ନିଜେ ଆତ୍ମଚିନ୍ତନ କରିବା। ଆତ୍ମଚିନ୍ତନ କରିବା ଦ୍ୱାରା କିଏ ମୁଁ, କିଏ ସେ, ମୋର ଆଗମନ କେଉଁଠି, କ'ଣ ପାଇଁ ହେଇଛି, କ'ଣ ମୁଁ କରିବି, ମୋର କର୍ତ୍ତବ୍ୟ କର୍ମ କ'ଣ, ଏ ପର୍ଯ୍ୟନ୍ତ ମୁଁ ଯାହା ଯାହା କିଛି କରିଛି, ମୁଁ ସନ୍ନ୍ୟାସ ଆଶ୍ରମରେ ହେଉ ଅଥବା ବାନପ୍ରସ୍ଥରେ ହେଉ ଅଥବା ଗୃହସ୍ଥରେ ହେଉ ଅଥବା ବ୍ରହ୍ମଚର୍ଯ୍ୟ, ଯେଉଁ ଆଶ୍ରମରେ ଏବେ ଅଛି, ମୁଁ କ'ଣ କ'ଣ ଯାହା କରିଛି ତାହା ଶାସ୍ତ୍ରୀୟ ମାର୍ଗରେ କରିଛି ତ? ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ, ଅନ୍ୟର ଛିଦ୍ରକୁ ଅନ୍ୱେଷଣ କରି ଏ ଜୀବନକୁ ଅତିବାହିତ କରିନି ତ? ଅନ୍ୟର ହିଂସାରେ, ଅନ୍ୟର ଦ୍ୱେଷରେ ଏ ସୁନ୍ଦର ଜୀବନକୁ ମୁଁ ଅତିବାହିତ କରିନି ତ? ମାନବ ଜୀବନ ହେଉଛି ସର୍ବୋତ୍କୃଷ୍ଟ ଜୀବନ, ସର୍ବୋତ୍କୃଷ୍ଟ। ଭାଗବତ କହିଲେ ଇଏ ଆଠରୁ ବଳି ଆଉ ଜୀବନ ନାହିଁ। ତେଣୁ ଏ ଜୀବନ ପାଇଁ ମୁଁ କରିଛି ଏପର୍ଯ୍ୟନ୍ତ କ'ଣ, ଆତ୍ମଚିନ୍ତନ କରିଛି ତ? ଯଦି ନ କରିଛି ବୃଥା। ତେଣୁ ଶରଣାଗତି ହେବା ପାଇଁ ହେଲେ ଆତ୍ମରକ୍ଷଣ। ଆଉ ତୁମେ ହେଉଛ କୃପଣ। କାର୍ପଣ୍ୟ କହିଲେ ତୁମେ କୃପାର ପାରାବାର, କୃପା ପାରାବାର। ଶଙ୍କରାଚାର୍ଯ୍ୟ ଲେଖିଲେ ଜଗନ୍ନାଥାଷ୍ଟକରେ, କୃପା ପାରାବାର ସଜଲ ଜଲଜ ଶ୍ରେଣୀ ରୁଚିରୋ। ତୁମେ ହେଉଛ କୃପାର ସମୁଦ୍ର। ଏ ଭାବନା ଯଦି ଆମର ରହେ, ଆମେ ଶରଣାଗତି ହେବାର ଗୋଟେ ସୁନ୍ଦର ସହଜ ଉପାୟଟିଏ ପାଇପାରିବା। ଯଦ୍ୟପି ଅନେକ ମାର୍ଗମାନ ଅଛନ୍ତି ଭଗବତ ଆରାଧନା କରିବା ପାଇଁ। ସୁତରାଂ ଆମେ ଯେଉଁ ମୂଳ ମନ୍ତ୍ରରେ ଥିଲେ ପ୍ରାଦୁର୍ଭୂତୋସ୍ମି ରାଷ୍ଟ୍ରେସ୍ମିନ୍, ହେ ମହାଲକ୍ଷ୍ମୀ, ଏଭଳି ମାର୍ଗ ଦେଇ ମୁଁ ତୁମର ଶରଣାପନ୍ନ ହୁଏ। ଶରଣାପନ୍ନ ହେଲା ପରେ ତୁମଠାରେ ତୁମର ଅନୁଗ୍ରହରୁ ମୁଁ ଉତ୍ପତ୍ତି ହେଇଛି, ମୋର ଗୋଟିଏ ପରିଚିତ ବା ପରିଚୟ ତୁମେ ପ୍ରଦାନ କରିଛ। ସୁତରାଂ ତୁମେ କୀର୍ତ୍ତିಂ ଋଦ୍ଧିಂ ଦଦାତୁ ମେ, ମୋତେ କୀର୍ତ୍ତି, ଐଶ୍ୱର୍ଯ୍ୟ, ଧନ ଧାନ୍ୟ ଇତ୍ୟାଦି ପ୍ରଦାନ କର ହେ ଭଗବତୀ, ହେ ମାତେ। ବୈଦିକ ମହର୍ଷିମାନଙ୍କର ଇଏ ହେଉଛି, ଦେଖନ୍ତୁ, ଗୋଟିଏ ପରିବାରବାଦ କଥା ଆମେ ମହାପ୍ରଭୁଙ୍କ ଠାରେ ଦେଖୁ। ଆମର ଯିଏ ଆରାଧ୍ୟ କଳିଯୁଗ ପ୍ରତ୍ୟକ୍ଷ ଦୈବତ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଠିକ୍ ସେଇଭଳି ଭାବରେ ଏଠି ମଧ୍ୟ କହୁଛନ୍ତି ମୁଁ ତୁମର ପରା। ତ୍ୱଦନ୍ୟ ପାଣିଭ୍ୟାମ ଅଭୟ ବରଦୋ ଦୈବତଗଣ, ତୁମ ବ୍ୟତୀତ ମୋତେ ଆଉ କିଏ ରକ୍ଷା କରିପାରିବ? ତେଣୁ ପ୍ରାଦୁର୍ଭୂତୋସ୍ମି ରାଷ୍ଟ୍ରେ କହିଲେ ମୁଁ ତୁମର ଅନୁଗ୍ରହରୁ ତୁମଠାରେ ହିଁ ଉତ୍ପତ୍ତି ହେଇଛି, ତୁମେ ହିଁ ଉତ୍ପତ୍ତି କରିବାର କରିଅଛ। ସୁତରାଂ ମୋତେ ଏଭଳି ସତ୍ଶିକ୍ଷା ଦିଅ, ସଦ୍ମାର୍ଗ ପ୍ରଦର୍ଶନ କରାଅ, କୀର୍ତ୍ତିଯୁକ୍ତ ମୁଁ ହେଇଥା। କୀର୍ତ୍ତି ମୃଦ୍ଧିಂ ଦଦାତୁ ମେ। ଏଇ ମନ୍ତ୍ରର ଯେତେବେଳେ ଆମେ ଭାଷ୍ୟକୁ ଦେଖୁ, ଏଠି ବୈଦିକ ମହର୍ଷିମାନଙ୍କର ସୁନ୍ଦର ଇଚ୍ଛାର ଅଭିବ୍ୟକ୍ତି କିଭଳି ହେଇଛି। ଯଦି ମଣିଷଟି କୀର୍ତ୍ତିଯୁକ୍ତ ହେବାର କାମନା କରିବ, ସେ ସୁକୀର୍ତ୍ତି ହେବ, ଏବଂ କୀର୍ତ୍ତିଯୁକ୍ତ କାମନା କଲେ ସିଏ ସୁନ୍ଦର ସାମାଜିକ ସମସ୍ତଙ୍କର ଦ୍ୱାରା ଗ୍ରହଣୀୟ କାର୍ଯ୍ୟ ଗୁଡ଼ିଏ କରିବ, ସାଙ୍ଗଠନିକ କାର୍ଯ୍ୟ ଗୁଡ଼ିଏ କରିବ। ଅନ୍ୟର ସେବାରେ, ଅନ୍ୟର ଉପକାରରେ, ଅନ୍ୟର ମଙ୍ଗଳରେ, ଅନ୍ୟର କୀର୍ତ୍ତିରେ ଯଦି ଆମେ ଜୀବନକୁ ଅତିବାହିତ କରିବା, ତାହା ହିଁ ହେବ ଜୀବନର ଗୋଟିଏ ଚରମ ସାର୍ଥକତା, ଚରମ ସାର୍ଥକତା। ସୁତରାଂ ଆମେ ଯିଏ କରିବ ସେ ମଧ୍ୟ କୀର୍ତ୍ତିଯୁକ୍ତ ହେବ। ସୁତରାଂ ଏଇ ଯେଉଁ ମନ୍ତ୍ରଟିର ପ୍ରୟୋଗ କ'ଣ ରହିଛି ତାହା ଆମେ ଆଲୋଚନା କରିବା। କହିଲେ ୟାର 32,20,000 ହେଉଛି ସଂଖ୍ୟା ଜପର। ପ୍ରଥମେ ସୁବର୍ଣ୍ଣ ପ୍ରତିମାରେ ମୂର୍ତ୍ତି ନିର୍ମାଣ କରି, ପ୍ରତିମା ବିଧି ଅନୁଯାୟୀ ମୂର୍ତ୍ତି ନିର୍ମାଣ କରି ବୈଦିକ ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରତିଷ୍ଠା, ଜୀବନ୍ୟାସ ଇତ୍ୟାଦି ସମାପନ କଲା ପରେ ଉପଚାର ପୂଜା ଆଦି ସମାପନ କରି ଜପର ଆରମ୍ଭ କରିବା ଉଚିତ। ଜପର ଲକ୍ଷଣ ଆପଣମାନେ ଜାଣନ୍ତି। ମନ ମଧ୍ୟେ ସ୍ଥିତୋ ମନ୍ତ୍ର, ମନ୍ତ୍ର ମଧ୍ୟେ ସ୍ଥିତୋ ମନଃ, ମନମନ୍ତ୍ର ସମାଯୁକ୍ତ ଏତତ୍ ଜପସ୍ୟ ଲକ୍ଷଣം। ଜପଟି ନିଷ୍ଠାର ସହିତ ମନକୁ ମନ୍ତ୍ରରେ ରଖି ଆମେ ମାଳା କରିବା ଉଚିତ। ସେଇଭଳି ଜପ କଲା ପରେ କ'ଣ କରିବେ? ଗୋଟିଏ ସୁନ୍ଦର ଲୌକିକ ଶ୍ଲୋକ ମଧ୍ୟ ରହିଛି। ରାଜରାଜେଶ୍ୱରୀಂ ଲକ୍ଷ୍ମୀಂ ବରଦାଂ ମଣିମାଳିକାಂ ମଣିମାଳିନୀಂ ଦେବୀಂ ଦେବପ୍ରିୟାಂ କୀର୍ତ୍ତିಂ ବନ୍ଦେ କାମ୍ୟାର୍ଥ ସିଦ୍ଧୟେ। ଏଇ ମନ୍ତ୍ରଟିକୁ ପ୍ରାର୍ଥନା କରି ମହାଲକ୍ଷ୍ମୀଙ୍କର ଦୁର୍ବାଦଳରେ, ବିଲ୍ୱପତ୍ରରେ, ହରିଦ୍ରାରେ, ଚନ୍ଦନରେ, ପୁଷ୍ପରେ ଅଭ୍ୟର୍ଚ୍ଚନା ସମାପନ କରି ଯଦି ଆମେ ଶ୍ରୀଯନ୍ତ୍ର ସହିତ ଏ ପୂଜାଟି ସମାପନ କରନ୍ତେ ଏବଂ ପୂଜାର ଅବସରରେ ଭଗବତୀଙ୍କର ଯେଉଁ ଲଳିତା ସହସ୍ର ନାମ ଅଛନ୍ତି ତାର ପାଠ କରି ଶ୍ରୀମ ବୀଜ ସହିତ ପାଠ କରନ୍ତେ ଏବଂ ତାଙ୍କର ନୈବେଦ୍ୟ ଭାବରେ ଦ୍ରାକ୍ଷା ହେଉ, ରମ୍ଭା ଫଳ ହେଉ ବା କଦଳୀ ହେଉ, ଆଖୁ, ମହୁ, ଘୃତ ଇତ୍ୟାଦି ଆମେ ଭୋଗ ଭାବରେ ଅର୍ପଣ କରିବା ଏବଂ ପ୍ରାତଃ କାଳରେ, ମଧ୍ୟାହ୍ନରେ, ସାୟାହ୍ନରେ ଯଦି ଦୈନନ୍ଦିନ ପ୍ରାତଃକାଳରେ, ମଧ୍ୟାହ୍ନରେ 1000 ଥର ଏବଂ ସାୟାହ୍ନରେ 2 ସହସ୍ର, 2000 ଥର ଜପ କରିବା, ପ୍ରବାଳ ମାଳାରେ, ମାଳାଟା ହେବ ପ୍ରବାଳରେ ଜପ କରିବା, ତେବେ ଆମର ଏଇ ଯେଉଁ ରହିଛି ସଂକଳ୍ପ ତାହା ଅବଶ୍ୟ ପରିପୂର୍ଣ୍ଣ ହେବ। ଏବଂ ଜପଟି କିଭଳି ହେବ ନା ପ୍ରାତଃକାଳରେ ହେବ, ମଧ୍ୟାହ୍ନରେ ହେବ ଏବଂ ସାୟାହ୍ନରେ ହେବ। ଜପ ପରେ ଅପାମାର୍ଗ ଯେଉଁ ରହିଛି ସମିଧ କାଷ୍ଠ, ସେଇ କାଷ୍ଠରେ ହିଁ ହୋମ କରାଯିବ। ସେ ହୋମର ଦଶାଂଶ ହେଉଛି ତର୍ପଣ, ଦଶାଂଶ ମାର୍ଜନ ଏବଂ ବ୍ରାହ୍ମଣ ଭୋଜନ। ଇଏ ହେଉଛି ସ୍ୱତନ୍ତ୍ର ଗୋଟିଏ ଆଗମୀୟ ବିଧି ବ୍ୟବସ୍ଥା ପ୍ରୟୋଗର। ଏ ପ୍ରୟୋଗ କରିବା ଦ୍ୱାରା ଆମେମାନେ ନିଶ୍ଚିତ ଭାବରେ ଏ କାର୍ଯ୍ୟରେ ଯାହାର ପ୍ରୟୋଗରେ ହେଉଛି କୀର୍ତ୍ତି ପ୍ରାପ୍ତି ଅବଶ୍ୟ ପ୍ରାପ୍ତ ହୋଇପାରିବା। ତେବେ ବୈଦିକ ମହର୍ଷିମାନଙ୍କର ଚିନ୍ତନର ଅଭିବ୍ୟକ୍ତି ଆପଣମାନେ ଦେଖନ୍ତୁ। କହିଲେ ମୁଁ ବୟମ ରାଷ୍ଟ୍ରେ ଜାଗୃୟାମହ ବୋଲି ଆମେ କହୁନା, ଆମେ ଏହି ରାଷ୍ଟ୍ରରେ ଉତ୍ପତ୍ତି ହେଇଛେ, ତେଣୁ ଆମେ ସଦା ଜାଗୃୟାମହ, ଜାଗ୍ରତ ରହିବା। ଇଏ ରାଷ୍ଟ୍ର ହେଉଛି ମହର୍ଷିଙ୍କର, ସିଦ୍ଧର୍ଷିଙ୍କର, ଋଷିଙ୍କର, ମୁନିଙ୍କର। ସୁତରାଂ ଆମେ ସର୍ବେ ବୟମ ସର୍ବେ ଅମୃତସ୍ୟ ପୁତ୍ରାଃ। ସୁତରାଂ ହେ ଭଗବତୀ, ହେ ମହାଲକ୍ଷ୍ମୀ, ଯଦ୍ୟପି ତୁମେ ହେଉଛ ଜଗତର ଅଧିଷ୍ଠାତ୍ରୀ, ଉପୈତୁ ମାଂ, ମୋ ପାଖରେ ତୁମେ ରୁହ। କାରଣ ବୟମ ପ୍ରାଦୁର୍ଭୂତଃ ଅସ୍ମି ରାଷ୍ଟ୍ରେସ୍ମିନ୍, ମୁଁ ଏହି ରାଷ୍ଟ୍ରରେ, ଏହି ସଂସାରରେ, ଏହି ଦୃଶ୍ୟମାନ ଜଗତରେ ତୁମର ଅପାର କରୁଣାରୁ ଉତ୍ପତ୍ତି ହେଇଅଛି। ତେବେ ମନ୍ତ୍ରଟିକୁ ଆମେ ଆଉଥରେ ପଢ଼ି ରଖିବା। ଓମ୍ ଉପୈତୁ ମାಂ ଦେବ ସଖ କୀର୍ତ୍ତିଶ୍ଚ ମଣିନା ସହ ପ୍ରାଦୁର୍ଭୂତୋସ୍ମି ରାଷ୍ଟ୍ରେସ୍ମିନ୍ କୀର୍ତ୍ତିମୃଦ୍ଧିଂ ଦଦାତୁ ମେ। ହରି ଓମ୍। ଏଇଠି ବାଣୀକି ବିରାମ ଦେବା। ଅବଶିଷ୍ଟ ମନ୍ତ୍ର ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା ରଖିବା। ସେ ପର୍ଯ୍ୟନ୍ତ ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।